ଏକ ଚାଞ୍ଚଲ୍ୟକର ଖବର। ବାଂଲାଦେଶରେ ଚାଲିଛି ଏକ ବଡ଼ ଷଡ଼ଯନ୍ତ୍ର, ଯାହା ହୁଏତ କାଲି ସମଗ୍ର ଦକ୍ଷିଣ ଏସିଆକୁ ହଲଚଲ କରିଦେବ। ଭାରତୀୟ ସୁରକ୍ଷା ଏଜେନ୍ସି ଏବଂ ଗୁପ୍ତଚର ସଂସ୍ଥାମାନେ ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବାଂଲାଦେଶରେ ଏକ ଇସଲାମୀୟ ମୌଲାବାଦୀ ରାଡିକାଲ ନ୍ୟାସନାଲ ଆର୍ମଡ ରିଜର୍ଭ ଗଠନ ହେବାକୁ ଯାଉଛି। ଏହା ହେବ ଏକ ବିପଜ୍ଜନକ ଧର୍ମାନ୍ଧ ବାଂଲାଦେଶୀ ଯୁବକଙ୍କର ସେନା, ଯାହାର ଲକ୍ଷ୍ୟ ହେବ ବାଂଲାଦେଶକୁ ଭବିଷ୍ୟତରେ ଇସଲାମୀୟ ସିରିଆ ଆଇନ ଦ୍ୱାରା ନିୟନ୍ତ୍ରଣ କରିବା। ଏହି ଏନ୍ଏଆର୍ରେ ପ୍ରାଥମିକ ସ୍ତରରେ ରହିବେ 8000ରୁ ଅଧିକ ରାଡିକାଲାଇଜ୍ଡ ମୌଲାବାଦୀ ଯୁବକ। ଏମାନେ ପୋଲିସର ପାରିବାପଣକୁ କମାଇ ବାଂଲାଦେଶରେ କଟ୍ଟର ଇସଲାମିକ ନିୟମ ଲାଗୁ କରିବେ। ଭାରତୀୟ ଗୁପ୍ତଚର ସୂଚନା ଅନୁଯାୟୀ ଏହି ଧର୍ମାନ୍ଧହୀନ ଚକ୍ରାନ୍ତ ପଛରେ ରହିଛି ପାକିସ୍ତାନର ସେନା ଓ ଆଇଏସ୍ଆଇ। କିଛି ମାସ ହେବ ଏହି ଯୋଜନା ଚାଲିଛି, ବହୁ ବୈଠକ ହୋଇସାରିଛି। ପାକିସ୍ତାନ ଚାହୁଁଛି ବାଂଲାଦେଶରେ ଏକ ରାଡିକାଲ ସେନା ଏବଂ ପୋଲିସ ଗଠନ କରିବାକୁ। ସେମାନେ ବାଂଲାଦେଶରେ ପାକିସ୍ତାନପନ୍ଥୀ ଏବଂ କଟ୍ଟର ବ୍ୟକ୍ତିତ୍ୱଙ୍କୁ ଚିହ୍ନଟ କରିବା ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ବାଂଲାଦେଶ ସେନାରେ ଅନେକ ଅଧିକାରୀ, ଯେପରିକି ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜାମାନ, ଦେଶରେ ଗଣତନ୍ତ୍ରର ପୁନଃ ପ୍ରତିଷ୍ଠାକୁ ସମର୍ଥନ କରନ୍ତି। ତେଣୁ ଆଇଏସ୍ଆଇ ଚାହୁଁଛି ବାଂଲାଦେଶ ସେନାକୁ ପୁନର୍ଗଠନ କରି ପାକିସ୍ତାନ ପନ୍ଥୀଙ୍କୁ ଏହାର ନେତୃତ୍ୱରେ ବସାଇବା ପାଇଁ। ଏହି କାମ ପାଇଁ ପାକିସ୍ତାନ ଚିହ୍ନଟ କରିଛି ଅବସରପ୍ରାପ୍ତ ବ୍ରିଗେଡିୟର ଅବଦୁଲ୍ଲା ହିଲ୍ ଅମାନ ଆଜିଙ୍କୁ। ସେ ହେଉଛନ୍ତି ଜାମାତା ଏ ଇସଲାମୀର ଜଣେ କଟ୍ଟର ଇସଲାମୀୟ ନେତା, ସ୍ୱର୍ଗତ ଏମିର ଗୋଲାମ ଆଜାମଙ୍କ ପୁଅ। ଗୁଇନ୍ଦା ରିପୋର୍ଟ ଅନୁଯାୟୀ ଆଜି ପାକିସ୍ତାନର ଉଚ୍ଚ ଅଧିକାରୀଙ୍କ ସହ ବହୁ ବୈଠକ କରିଛନ୍ତି। ଭାରତୀୟ ଏଜେନ୍ସିମାନେ ଜାଣିଛନ୍ତି ଯେ ନିକଟ ଭବିଷ୍ୟତରେ ସେ ବାଂଲାଦେଶର ସୁରକ୍ଷା ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇପାରନ୍ତି। ପ୍ରଥମେ ସେ ବାଂଲାଦେଶର ଗୃହ ମନ୍ତ୍ରଣାଳୟର ଉପଦେଷ୍ଟା ହେବେ। ଭବିଷ୍ୟତରେ ନିର୍ବାଚନ ପରେ ସେ ହେବେ ଏନ୍ଏଆର୍ର ମୁଖ୍ୟ। ମୋହମ୍ମଦ ୟୁନୁସ୍ କ୍ଷମତାକୁ ଆସିବା ପରେ ଅନେକ ପାକିସ୍ତାନୀ ରାଜନେତା ବାଂଲାଦେଶକୁ ଯାଇଛନ୍ତି। ସେମାନେ ଢାକାର ଅଧିକାରୀଙ୍କ ସହ ନିୟମିତ ଗୁପ୍ତ କଥାବାର୍ତ୍ତା କରୁଛନ୍ତି। ଆଜମି ହେଉଛନ୍ତି ଢାକା ଏବଂ ଇସଲାମାବାଦ ମଧ୍ୟରେ ମଧ୍ୟସ୍ଥି। ଡିସେମ୍ବର 23ରେ ଏକ ବୈଠକ ହୋଇଥିଲା ଆଜି ଏବଂ ପାକିସ୍ତାନର ଡେପୁଟି ହାଇ କମିଶନର ମହମ୍ମଦ ୱାସିମ ମଧ୍ୟରେ। ଏହା ଏକ ବଡ଼ ଯୋଜନାର ସଂକେତ ଦେଉଛି। ଏହା ବ୍ୟତୀତ ଆଇଏସ୍ଆଇ ଉଚ୍ଚ ଅଧିକାରୀ ଏବଂ ରାଜନେତାଙ୍କ ମଧ୍ୟରେ ଢାକାରେ ବୈଠକ ହୋଇଛି। ଭାରତୀୟ ଗୁପ୍ତଚର ସଂସ୍ଥା କହୁଛନ୍ତି ଯେ ଏହା ବାଂଲାଦେଶର ଫେବୃଆରୀ 2024 ନିର୍ବାଚନ ପୂର୍ବରୁ ଏକ ଭୟଙ୍କର ଷଡ଼ଯନ୍ତ୍ରର ସଂକେତ। ପାକିସ୍ତାନର ଲକ୍ଷ୍ୟ ହେଉଛି ବାଂଲାଦେଶକୁ ନିଜ ଭଳି ଚଳାଇବା, ଯେଉଁଠାରେ ଗଣତନ୍ତ୍ର କେବଳ ନାମକୁ ମାତ୍ର, ସବୁ ନିୟନ୍ତ୍ରଣ ସେନାର ହାତରେ, ଯେପରିକି ଫିଲ୍ଡ ମାର୍ଶାଲ ଆସିମ ମୁନିର, ପାକିସ୍ତାନର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଅନ୍ତର୍ଜାତୀୟ ଚାପ, ବିଶେଷ କରି ଆମେରିକାରୁ ରକ୍ଷା ପାଇବାକୁ ୟୁନୁସ୍ ସରକାରଙ୍କୁ ନିର୍ବାଚନ କରିବାକୁ ପଡ଼ିବ। କିନ୍ତୁ ପାକିସ୍ତାନ ଚାହୁଁଛି ବାଂଲାଦେଶରେ ଗଣତାନ୍ତ୍ରିକ ସରକାର ଆସିଲେ ବି ଏନ୍ଏଆର୍ ଏବଂ ସେନା ଇସଲାମୀୟ ମୌଲାବାଦୀଙ୍କ ନିୟନ୍ତ୍ରଣରେ ରହୁ। ଏନ୍ଆଇଆର୍ ପୋଲିସକୁ ବଦଳାଇବ ଆଉ ପାକିସ୍ତାନର କଠପୁତଲିମାନେ ସେନାରେ ନେତୃତ୍ୱ ନେବେ। ମୁଖ୍ୟ ଲକ୍ଷ୍ୟ ବାଂଲାଦେଶକୁ ପୁରାପୁରି ଏହି ଇସଲାମୀୟ ମୌଲାବାଦୀ ଦେଶରେ ପରିଣତ କରିବା, ବାଂଲାଦେଶକୁ ପାକିସ୍ତାନର ଆତଙ୍କୀ କାରଖାନାର ନୂଆ ୟୁନିଟ୍ ଭାବେ ଗଢ଼ି ତୋଳିବା। ଆଇଏସ୍ଆଇ ସମର୍ଥିତ ଜାମାତା ଏ ଇସଲାମୀ ଏହି ଯୋଜନାକୁ ସମର୍ଥନ କରୁଛି, କାରଣ ଏନ୍ଆଇଆର୍ ସମସ୍ତଙ୍କୁ କଟ୍ଟର ଇସଲାମ ପାଳନ କରାଇବ। ଏବେ ଭାରତୀୟ ଗୁପ୍ତଚର ସଂସ୍ଥାଙ୍କ ପାଖରେ ଏବେ ବହୁତ କାମ। ବାଂଲାଦେଶରେ ଅନେକ ଘଟଣା ଘଟୁଛି, ଦେଶ ଅସ୍ଥିର ହୋଇପଡ଼ିଛି। ଆଇଏସ୍ଆଇର ଷଡ଼ଯନ୍ତ୍ର ଓ ମିଥ୍ୟା ଧର୍ମାନ୍ଧ ପ୍ରଚାର ଯୋଗୁଁ ଆଇଏସ୍ଆଇ ବାଂଲାଦେଶର ପ୍ରତ୍ୟେକ ସଂସ୍ଥାରେ ଅନୁପ୍ରବେଶ କରି ନିୟନ୍ତ୍ରଣ ନେବାକୁ ଚେଷ୍ଟା କରୁଛି। ବାଂଲାଦେଶ ଏବେ ପାକିସ୍ତାନ କଥାରେ ଭସ୍ମାସୁର ତିଆରି କରୁଛି। ଆଗକୁ କ'ଣ ହେବ, କେବଳ ସମୟ ହିଁ କହିବ। Bureau report, Odisha Bhaskar.